ଗଲା, ପିଲାଟି ଭାରି ଡିଷ୍ଟର୍ବ କରୁଥିଲା, ପଳେଇଲା। ଏବେ ଆମେ ସମ୍ପୂର୍ଣ୍ଣ ଫୋକସ୍ ତମ ଝିଅ ଉପରେ ଦେବା।
କ'ଣ ଫୋକସ୍ ଲକ୍ ହେଇଗଲା ନା କ'ଣ? ଆରେ, ଏଠି ଫୋକସ୍ କର।
ଦେଖନ୍ତୁ, ସଙ୍ଗୀତର ସାତ ସ୍ୱର ମଧ୍ୟରେ ସବୁଠୁ ବୁଢ଼ା ସ୍ୱରଟି ହେଉଛି ସା। ତ ପ୍ରଥମେ ଆମେ ସା ଶିଖିବା। ସା।
ସା।
ଚଢ଼ିଗଲ। ଆରେ, ପ୍ରଥମରୁ ଆଗ ତଳେ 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 ଯିବ, ତଳ କାମ ସାରିଲେ ଉପରକୁ ଯିବ। ଲଗେଇ ସା।
ସା।
ଏଇଠି ସେ ରି ଗା ମା ପାଖକୁ ଛାଡ଼ି ନେଇକି ଧରି ମାକୁ ଦବେଇଲେ ଦେଖି।
ଆରେ, କେଡ଼େ ଅବାଗିଆ ଲୋକଟା କିରେ! ଏ ହାରମୋନିୟମ ସ୍କେଲ ନ ଧରି ମୋ ଝିଅ ହାତଟାକୁ କାଇଁ ଧରୁଛ?
ନାଇଁ, ସେ କଥା କ'ଣ କହିଲ ଯେ ସାତ ପ୍ରକାର ସ୍ୱର ହେଲାଣି। ସାତଟାରୁ ସାତଟା ସ୍ୱର ଯଦି ମୁଣ୍ଡରେ ପୁରେଇବ, ଭଲ ଲୋକର ମୁଣ୍ଡ ଖରାପ ହେବ। ସେଇଥିପାଇଁ ମୁଁ କିଛି ସ୍ୱର ତା ହାତରେ ପୁରଉଛି। ଆରେ, ଯେଉଁ ଡେଙ୍ଗା ଟୋକାଟା ଆମର ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର।